ରୂପାନ୍ତରିତ ହେବ ବାରବାଟି ଷ୍ଟାଡିୟମ। 60,000 ଦର୍ଶକ ଦେଖିପାରିବେ ଖେଳ। ବାରବାଟୀ ଷ୍ଟାଡିୟମର ନବକଳେବର ହେବ। ଏବେ 45,000 କ୍ଷମତା ଥିବାବେଳେ କାମ ସରିଲା ପରେ ଏହା 60,000 କ୍ଷମତା ବିଶିଷ୍ଟ ଅନ୍ତର୍ଜାତୀୟ ଷ୍ଟାଡିୟମ ହୋଇଯିବ, ଯେଉଁଥିପାଇଁ ଖର୍ଚ୍ଚ ହେବ ପ୍ରାୟ 600 କୋଟିରୁ ଉର୍ଦ୍ଧ୍ୱ ଟଙ୍କା। ଏନେଇ ସମୀକ୍ଷା କରିଛନ୍ତି 5ଟି ଅଧ୍ୟକ୍ଷ ଭି କେ ପାଣ୍ଡିଆନ। ଏହାକୁ ନେଇ ଅନେକ କ୍ରୀଡ଼ାପ୍ରେମୀ ଓ ପୁରୁଣା ଖେଳାଳି ସ୍ୱାଗତ କରିଛନ୍ତି। ହେଲେ ଅନେକ କ୍ରୀଡ଼ା ବିଶେଷଜ୍ଞ ଏହାକୁ ନେଇ ପ୍ରଶ୍ନ ଉଠାଇବା ମଧ୍ୟ ଆରମ୍ଭ କରିଛନ୍ତି। କାହିଁକି ଭଙ୍ଗା ହେବ ବାରବାଟି ଷ୍ଟାଡିୟମ୍? ଏତେ ଖର୍ଚ୍ଚରେ ଭୁବନେଶ୍ୱରରେ କାହିଁକି ନିର୍ମାଣ ହେଉନି ଆଉ ଏକ ନୂଆ ଷ୍ଟାଡିୟମ? ପ୍ରାୟ 600 କୋଟି ଟଙ୍କା ଖର୍ଚ୍ଚ କରିବାକୁ ଯାଉଛନ୍ତି ରାଜ୍ୟ ସରକାର। ହେଲେ କାହିଁକି ଭୁବନେଶ୍ୱରରେ ଅନ୍ୟ ଏକ ଷ୍ଟାଡିୟମ ପ୍ରସ୍ତୁତ କରୁନାହାନ୍ତି ବୋଲି ପ୍ରଶ୍ନ କରିଛନ୍ତି। ଏମିତି ସଠିକ୍ ଗମନାଗମନ ସୁବିଧା, ଭଲ ହୋଟେଲ ନଥିବା ଯୋଗୁଁ ମ୍ୟାଚ୍ ପାଇବାରୁ ବଞ୍ଚିତ ହେଉଛି ବାରବାଟି। ତେବେ ଅନ୍ୟପଟେ ଭୁବନେଶ୍ୱରରେ ଏ ସମସ୍ତ ସୁବିଧା ଥାଇ ମଧ୍ୟ କାହିଁକି ଆଉ ଏକ ଷ୍ଟାଡିୟମ ତିଆରି କରାଯାଉନାହିଁ ବୋଲି ପ୍ରଶ୍ନ କରିଛନ୍ତି। ଏହା ସହିତ ଓସିଏ ଉପରେ ମଧ୍ୟ ପ୍ରଶ୍ନ ଉଠିଛି। କ'ଣ ପାଇଁ ଓଡ଼ିଆ ଖେଳାଳି ଭାରତୀୟ ଦଳରେ ସ୍ଥାନ ହାସଲ କରିପାରୁନାହାନ୍ତି? ଯେମିତି ଷ୍ଟାଡିୟମର ନବକଳେବର ହେଉଛି, ଠିକ୍ ସେହିପରି ଓଡ଼ିଶା ଦଳର ମଧ୍ୟ ନବକଳେବର ହେବାର ଆବଶ୍ୟକତା ରହିଛି। ସମସ୍ତ ପ୍ରକାର ସୁବିଧା ନଥିବାରୁ ଟେଷ୍ଟ ମ୍ୟାଚ୍ ପାଇବାରୁ ବଞ୍ଚିତ ହେଉଛି କଟକର ବାରବାଟି ଷ୍ଟାଡିୟମ। ବିଗତ ଦେଢ଼ ବର୍ଷ ହେଲା ବାରବାଟୀ ଅନ୍ତର୍ଜାତୀୟ ମ୍ୟାଚ୍ ପାଇନଥିବା ବେଳେ ଏହି କାମ ସମ୍ପୂର୍ଣ୍ଣ ହେବା ପାଇଁ ଆହୁରି 3 ବର୍ଷ ଲାଗିବ। Bureau report, Rise India 24 Odia.